ଅନେକ ସମୟରେ ପୃଥିବୀରେ ପ୍ରକୃତିର ଅନେକ ଚମତ୍କାରିତା ଦେଖିବାକୁ ମିଳିଥାଏ। ମଣିଷମାନଙ୍କ ପାଇଁ ପୃଥିବୀରେ ଥିବା ସମସ୍ତ ଜିନିଷ ବୁଝିବା ଟିକେ କଷ୍ଟକର ହୋଇଥାଏ। ତେବେ ଆପଣ ଶୁଣିଥିବେ ଗଛରୁ ଅକ୍ସିଜେନ୍ ପାଉଥିବାର କଥା, କିନ୍ତୁ ସୋସିଆଲ ମିଡିଆରେ ଏପରି ଏକ ଗଛ ଭାଇରାଲ ହେଉଛି ଯେଉଁ ଗଛରୁ କେବଳ ପାଣି ବାହାରୁଛି। ହଁ ଆଜ୍ଞା, ଗଛକୁ କାଟିବା ମାତ୍ରେ ସେହି ଗଛରୁ ଜୋରରେ ପାଣି ବାହାରୁଛି। ଆଉ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଗଛକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଗଛର ନାଁ ଟର୍ମିନାଲିଆ ଟୋମେଣ୍ଟୋସା। ଗଛର ଛାଲ କୁମ୍ଭୀର ଚମଡ଼ା ଭଳି ଦେଖାଯାଉଥିବାରୁ ଏହାକୁ କୁମ୍ଭୀର ପିଠି ଭଳି ଗଛ ମଧ୍ୟ କୁହାଯାଉଛି। ତେବେ ସୋସିଆଲ ମିଡିଆରେ ଏହି ଗଛର ଭିଡିଓକୁ ନିଜ ଏକ୍ସ ଆକାଉଣ୍ଟରେ IFS Naren Theron share କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ପ୍ରଚଣ୍ଡ ଖରାରେ ଟର୍ମିନାଲ ଟୋମେଣ୍ଟୋସା ଗଛ ପାଣି ସଂରକ୍ଷଣ କରେ। ଏହି ଗଛର ପାଣି ପ୍ରବଳ ଗନ୍ଧ ହୁଏ ଓ ସ୍ୱାଦ ଖଟା ମଧ୍ୟ ରହିଥାଏ। ଭିଡିଓଟିରେ ବନ ବିଭାଗର ଅଧିକାରୀ ଗଛକୁ କାଟିବା କ୍ଷଣି ପାଣି ଧାର ଧାର ହୋଇ ବାହାରୁଛି। ଏହି ଗଛ ଦକ୍ଷିଣ ଭାରତରେ ଦେଖାଯାଇଥାଏ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଜଙ୍ଗଲରେ ଏହି ଗଛ ବହୁଳ ପରିମାଣରେ ଦେଖାଯାଇଥାଏ। ଗଛରୁ ପାଣି କାହିଁକି ବାହାରୁଛି ତାହାର କାରଣ ଏପର୍ଯ୍ୟନ୍ତ ଜଣାନାହିଁ। ଏହି ଗଛକୁ ଯିଏ କାଟିଲେ 1 ଲିଟର ପର୍ଯ୍ୟନ୍ତ ପାଣି ବାହାରେ। Bureau report, Biswabani live.